କୁଡ଼ିଆଟିଏ ଆଗରେ ଅଗଣା। ବିର୍ସାଙ୍କର ମା କରମି ଚୁଲିରେ ଖୁଦ ଚାଉଳର ଯାଉ ବସାଇଥାଏ। ବିର୍ସା ବାଉଁଶଟିଏ ଧରି ବଜାଉଥାଏ। ଦେଖ ପିଲାମାନେ, ପ୍ରଥମ ଦୃଶ୍ୟରେ ଦେଖ ଗୋଟିଏ କୁଡ଼ିଆ ଅଛି, ହଁ ନାଇଁ ପିଲାମାନେ? ହଁ, ଏଇ ଛବିଟିକୁ ଦେଖ, ଗୋଟିଏ କୁଡ଼ିଆ ଅଛି। ତାଙ୍କ ମା କରମି କ'ଣ କରୁଛନ୍ତି? ଯାଉ ବସେଇଛନ୍ତି, ହଁ ନାଇଁ ପିଲାମାନେ? ହଁ, ଆଉ ବିର୍ସା କ'ଣ କରୁଛନ୍ତି? ଗୋଟିଏ ବଇଁଶୀ ଧରି ଫୁଙ୍କୁଛନ୍ତି, ହଁ ନାଇଁ ପିଲାମାନେ? ହଁ, ତାହେଲେ ଏ ହେଉଛି ପ୍ରଥମ ଦୃଶ୍ୟ ହେଲା। ତାପରେ ଦେଖ, ବିର୍ସା କ'ଣ କହିଲା? ମା, ବା କହୁଥିଲା ମୁଁ କୁଆଡ଼େ ବଡ଼ ହେଲିଣି। ତାପରେ ତା ମା କ'ଣ କହିଲା ଦେଖ, ତାଙ୍କ ମା କରମି, 8 ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲା ବଡ଼ ହୋଇଯାଆନ୍ତି ରେ। ତାପରେ ବିର୍ସା କହିଲା, କେମିତି ଗୋ? ତାପରେ କରମି ତାଙ୍କ ମା କ'ଣ କହିଲେ ଦେଖ, ମୁଣ୍ଡା ପିଲା ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ୍ବ ପୋଷେ ଆଉ ସଂସାର ଚଳାଏ। ହେଲା। ତାପରେ ବିର୍ସା କ'ଣ କହିଲା ଦେଖ ତାଙ୍କ ମାଙ୍କୁ, ସଂସାର ଚଳାଏ, ସଂସାରଟା କେମିତି ଗୋ? ତାପରେ ତାଙ୍କ ମା କରମି କ'ଣ କହିଲେ? ଦଦରା ପଣତ ପରିରେ ପୁଅ, ପାଖେ ସିଇଁଲେ ଆଉ ପାଖେ ଚିରିଯାଏ। କରମି ପତର ଠଲାରେ ଖୁଦ ଯାଉ ଆଣିଦେଲା। ତାପରେ ଦେଖ, ତାଙ୍କ ମା ସେହି ଯାଉ ଯୋଉ ବସେଇଥିଲେ, କି ଯାଉ କି? ଖୁଦ ଯାଉ ହେଲା। ତାପରେ ଗୋଟିଏ ପତରରେ ଠେଲା କରିଦେଲେ, ତାପରେ ବିର୍ସାଙ୍କୁ ଦେଲେ ହେଲା। ତାପରେ ଦେଖ ବିର୍ସା କ'ଣ କହିଲେ? ସବୁଦିନ ଏମିତି ଯାଉ ଦେଉଛୁ ମା, ଭଲ କରି ଲୁଣ ଟିକେ ବି ଦଉନୁ। ତାପରେ କର୍ମୀ କହିଲା, ତୋର ବଡ଼ ଭାଇ ଚୁପଚାପ ଖାଇଦିଏ, ତୁ କିଆଁ ଏମିତିଆ ହେଉରେ? ବିର୍ସା କହିଲା, ମା, କମତା ଭାଇ କହୁଥିଲେ ସେ କୁଆଡ଼େ ବସ୍ତାଏ ଲୁଣ ଆଣିବ, ଯାଉରେ ମିଶାଇ ଖାଇବା। ସତରେ ମା ଆଣିବ? କର୍ମୀ, ସେ ଆଣୁ ନ ଆଣୁ ତୁ ତ ଆଣିବୁ। ବିର୍ସା ଯାଉ ଖାଇସାରି ତାପରେ ମୁହଁ ଧୋଇଲା। ତାପରେ ବିର୍ସା କ'ଣ କହିଲା? ମୁଁ ବଣକୁ ଯାଉଛି ମା, ଘୁରି।